ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିକିଟାମାଟିଆଠାରେ ଦୁଇଦିନିଆ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଶିଶୁ ମହୋତ୍ସବରେ ଲଧା ସମ୍ପ୍ରଦାୟର ଶିଶୁମାନେ ଯୋଗଦେଇ ବିଭିନ୍ନ ଖେଳରେ ଭାଗ ନେଇଥିଲେ। ସନ୍ଧାନ ଓ ଲଧା ଉନ୍ନୟନ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଏହି ଶିଶୁ ମେଳା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଲଧା ଉନ୍ନୟନ ସଂସ୍ଥାର ଅଧିକାରୀ ଗଣେଶ୍ୱର ଭାରିମାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀ ଶିଶୁମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ତେବେ ଆଦିମ ଜନଜାତି ଲଧା ସମ୍ପ୍ରଦାୟଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏବଂ କୁନି କୁନି ଶିଶୁମାନଙ୍କୁ ପାଠପଢ଼ା ସହ ଖେଳ ଓ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହି ଶିଶୁ ମେଳା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା NH 19 ଠାରୁ ବଣିଆବସା ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। କାର୍ଯ୍ୟ ସରିବାର ବର୍ଷେ ନ ପୁରୁଣୁ ରାସ୍ତାର ପିଚୁ ଉଠିଯିବା ଆଉ ମଝିରେ ମଝିରେ ରାସ୍ତା ଦବିଯିବା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ଉଠାଇଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା କାର୍ଯ୍ୟର ତଦାରଖ କରିବା ସହିତ ଆବଶ୍ୟକୀୟ ତୁରନ୍ତ ମରାମତି କରିବା ପାଇଁ ଖୁଣ୍ଟା ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ରାଜ୍ୟସ୍ତରୀୟ କ୍ଲବ ଭଲିବଲ ଚାମ୍ପିୟନସିପ୍ ବାରିପଦା ଷ୍ଟାଡିୟମରେ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଏହି କ୍ଲବ ଭଲିବଲ ଚାମ୍ପିୟନସିପ୍ ମୟୂରଭଞ୍ଜରେ ହେଉଛି। ଓଡ଼ିଶା ଭଲିବଲ ଆସୋସିଏସନ ଓ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଏହି କ୍ଲବ ଭଲିବଲ ଚାମ୍ପିୟନସିପ୍ ଆରମ୍ଭ ହୋଇଥିବା ବେଳେ ସାରା ରାଜ୍ୟରୁ ପୂର୍ବତଟ ରେଳ, Odisha Police, Paradip Port Trust, Rourkela Steel Plant, KIIT ବିଶ୍ୱବିଦ୍ୟାଳୟ, ତ୍ରିବେଣୀ ଆର୍ଥ ମୁଭର୍ସ ଓ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଭଳି ସାତଟି ଦଳ ଭାଗ ନେଇଛନ୍ତି। ଏହି ଚାମ୍ପିୟନସିପ୍ର ଫାଇନାଲ ଖେଳ ହେବ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏହି କ୍ଲବ ଭଲିବଲ ଚାମ୍ପିୟନସିପ୍ ଆୟୋଜିତ କରିପାରିଥିବାରୁ ଆୟୋଜକ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି ଟୁର୍ଣ୍ଣାମେଣ୍ଟର ଡାଇରେକ୍ଟର ସୁକାନ୍ତ କୁମାର ଦେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।